ଏକ ମାସରୁ ଉର୍ଦ୍ଧ୍ୱ ହେବ କୋକସରା ବ୍ଲକ ଲଡୁଗାଁ ପଞ୍ଚାୟତ ଆଇଲି ଗ୍ରାମର ହିତାଧିକାରୀମାନେ 3 ମାସର ପିଡିଏସ୍ ଚାଉଳ ପାଇନଥିବା ଅଭିଯୋଗ କରିଆସୁଛନ୍ତି। ପୂର୍ବରୁ ବ୍ଲକ ଯୋଗାଣ ନିରୀକ୍ଷକ ଓ ଗତକାଲି ଜିଲ୍ଲାପାଳଙ୍କ ପାଖରେ ହିତାଧିକାରୀମାନେ ଫେରାଦ ହୋଇ ଅଭିଯୋଗ କରି ଫେରିଥିବା ବେଳେ ମଙ୍ଗଳବାର ସେମାନେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଚାଉଳ ଦେବାକୁ ଜିଦ୍ କରିଥିଲେ। ହେଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଯୋଗାଣ ସହାୟକଙ୍କ ପରସ୍ପର ଆରୋପ ପ୍ରତ୍ୟାରୋପ ସହିତ ତୁ ତୁ ମେ ମେ ଯୋଗୁଁ ଚାଉଳ ନ ପାଇ ହିତାଧିକାରୀ ଗାଁରୁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ବାରମ୍ବାର ଘାଣ୍ଟି ହେଉଛନ୍ତି। ଦୀର୍ଘ ମାସେ ହେବ ଆଇଲା ଗ୍ରାମର ପ୍ରାୟ 144 ଜଣ ହିତାଧିକାରୀ 3 ମାସର ପିଡିଏସ୍ ଚାଉଳ ପାଇନଥିବା ଅଭିଯୋଗ ହୋଇଆସୁଛି ଏବଂ ଅଭିଯୋଗ ଦିନ ପରେ ଦିନ ଗଡୁଛି, ହେଲେ କୌଣସି ସମାଧାନ ହୋଇପାରୁନାହିଁ। ଏଣେ ଚାଉଳ ନ ପାଇ ହିତାଧିକାରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇ ଭୋକ ଉପାସରେ ଦିନ କାଟୁଛନ୍ତି। ଚାଉଳ ପାଇବା ଆଶା ନେଇ ପୁନର୍ବାର ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀମାନେ ପହଞ୍ଚି ଚାଉଳ ଦେବାକୁ ଅଡ଼ି ବସିଥିଲେ। ହେଲେ ଚାଉଳ ପାଇନଥିଲେ ହିତାଧିକାରୀ। ଏହାପରେ ସରପଞ୍ଚଙ୍କ ଉପସ୍ଥିତିରେ ପିଓ, ଯୋଗାଣ ସହାୟକ ଓ ହିତାଧିକାରୀମାନଙ୍କ ମଧ୍ୟରେ ଏକ ଆଲୋଚନା ହୋଇଥିଲା। ତେବେ ପଞ୍ଚାୟତ କାର୍ଯ୍ୟାଳୟରେ 140 ଜଣ ହିତାଧିକାରୀଙ୍କ ରାସନ କାର୍ଡରେ 3 ମାସର ଚାଉଳ ନିମନ୍ତେ ଏଣ୍ଟ୍ରି ହୋଇଥିବା ସବୁ କାର୍ଡରେ ଚାଉଳ ଦେବାକୁ ଜିଦ୍ କରିଥିଲେ। ହେଲେ ସେମାନଙ୍କୁ ଚାଉଳ ନ ଦେବାରୁ କିଛି ସମୟ ପାଇଁ ପଞ୍ଚାୟତ କାର୍ଯ୍ୟାଳୟଠାରେ ହୋହାଲା ମଧ୍ୟ ହୋଇଥିଲା। ଏହାପରେ ପରିସ୍ଥିତିରେ ମୋଡ଼ ବଦଳାଇବା ପାଇଁ ଏକ 407 ଗାଡ଼ିରେ ପ୍ରାୟ 30 କ୍ୱିଣ୍ଟାଲ ଚାଉଳ ପଞ୍ଚାୟତକୁ ଅଣାଯାଇ ହିତାଧିକାରୀଙ୍କୁ ଚାଉଳ ବଣ୍ଟନ କରିଥିବା ବେଳେ ହିତାଧିକାରୀମାନେ 3 ମାସର ଚାଉଳ ଦେବାକୁ କହିଥିଲେ। ହେଲେ ସେମାନେ 3 ମାସର ଚାଉଳ ସମସ୍ତଙ୍କୁ ନ ଦେବା ଫଳରେ ପୁନର୍ବାର ହିତାଧିକାରୀମାନେ ନିରାଶ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। ଚାଉଳ ହେରଫେର ଅଭିଯୋଗକୁ ନେଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ ବେଣୁପାଣି ଓ ଯୋଗାଣ ସହାୟକ ଅଜିତ କୁମାର ଠାକୁରଙ୍କୁ ପଚାରିବାରୁ ଉଭୟ ଉଭୟଙ୍କ ଉପରେ ଆରୋପ ପ୍ରତ୍ୟାରୋପ ଲଗାଇଛନ୍ତି। ତେବେ ପିଓ, ଯୋଗାଣ ସହାୟକ ଓ ନାୟକ ସରପଞ୍ଚଙ୍କ ନାଁରେ 8 ମାସର ପିଡିଏସ୍ ଚାଉଳ ହେରଫେର କରିଥିବା ହିତାଧିକାରୀ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଓ ହିତାଧିକାରୀମାନଙ୍କୁ ଚାଉଳ ଯୋଗାଇ ନ ଦେବା ଆହୁରି ଅନେକ ହେରଫେର କରିଥିବା ସନ୍ଦେହ ଘେରକୁ ନେଇଛି। କଳାହାଣ୍ଡି ଜିଲ୍ଲାପାଳ ତୁରନ୍ତ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜନସାଧାରଣରେ ଦାବି ହୋଇଛି।
ମାସ।
କେନ
ମୋର୍ ନାଁ ପୂର୍ବ ମାଝୀ ଆଜ୍ଞା, ଏଲିଗାଁ।
କେନ୍ ଗାଁର? ଆଚ୍ଛା, କେତେ ଦିନ ହେଲା ତମର ଚାଉଳ ନାଇଁ ମିଲବାର?
3 ମାସ ହେଲା ଆଜ୍ଞା ନେଇ ଦେବା।
ତମର ଗାଁ କେତେ ଲୋକ ଖଣ୍ଡେ ନାଇଁ ପାଇବାର?
150 ପରା ଲୋକ ନେଇ ପାବା କି 60ଟା କି ଅଧିକ ହେବା।
ତ ଯେତେବେଳେ ପଞ୍ଚାୟତ କେ ଆସ କେଁ ବୋଲଛ?
ନେଇ ତ ଦବାର ନା, ଅଧିକ ଲୋକ କେ ଦଲା ତ ଅଧିକ ଲୋକ ନେଇ ଦି ପାରବାର ନେ ହେ।
ତ 3 ମାସ ହେଲା ଚାଉଳ ନାଇଁ ପାଇଲାର, କେନ୍ତା ଅସୁବିଧା ହଉଛି?
କେନ୍ତା ହଉଛି ଯେ ଆଜ୍ଞା, ନେଇ ତ ଦବାର ନେ, ଦେଶୀ ନେ ବେଲେ ଆର୍ ତ ନେଇ ଦବାର ନେ।
କାର୍ଡ ମାନକେ ଦେଖି କରି ଏ ଯେତ୍କି କେଲ ବଲି ଦଉଛ।
ତମର ଚଉଲ୍ କାର୍ଡ଼ ମାନେ କିଏ ରଖିଛ? ଚଉଲ୍ କାର୍ଡ଼ ମାନେ କିଏ ରଖିଛ?
ଇତି ଅଛି ଆଜ୍ଞା, ଇ ପଞ୍ଚାୟତ ନେ ଅଛି, ମେମ୍ବର ମାନେ ରଖିଛତ କି।
ମେହମାନ ମନ ରଖିଛ।
ଗଲା ନଭେମ୍ବର ମାସେ ବ୍ଲକ କେ ଯାଇଥିଲ,
ଆମକେ ବୁଢ଼ା ବୁଢ଼ୀ ଲୋକେ ଝୁଲେଇ ଦଉଛ ଆଜ୍ଞା, ଆମେ ହାତି
ହୋଇ
ସେନେ କେ ବେଲେ ତମକେ?
ପାରୁନି, ଗୋଡ଼ି ପାରୁନି।
ଦେବା ବେଲେ।
ତ ଆସିଲା ପରେ ଚାଉଳ ପାଇଲ?
ନେଇ ତ ନେଇ ପାଲା।
ତ ଏବେ କାଣା ଚାହୁଁଛ?
ଚାଉଳ ନେବୁ ବୋଲଛୁ ଆଜ୍ଞା।
କାକାକେ ଜଣେଇଲ ନା?
ହେଁ।
ରୋଦନା ରାଉ।
କେନ୍ ଗାଁ?
ଏଲିଗାଁ।
ଏବେ କାହିଁ ଆଇଛ ପଞ୍ଚାୟତ?
ଏ ଚଉଲ ଦବା ବୋଲିକରି ଆସିଛୁ ଆମେ।
କେତେ ଦିନ ହେଲା ତମର ଚଉଲ୍ ନାଇଁ ମିଲବାର?
3 ମାସ ହେଲା।
କେତେ ଲୋକ?
ହଏ, 5 ମାସ।
ତ ଏଇ ନେଇ କରି କାକା କେ ଜଣେଇଛ, ସେମାନେ କେଁ ବୋଲଛନ୍ ଚାଉଳ କାଜେ?
ଦେମୁ ଦେମୁ ବୋଲଛନ୍, ନାଇଁ ଦେବା।
ତମର ସଙ୍ଗେ କେତେଟା ଲୋକ ପରା ଚାଉଳ ନାଇଁ ପାଇଲା?
ତ ନା ଆଜ୍ଞା।
100 150 150 ଲୋକ ଅଛି, 160 ପୁନି ହେବେ।
ଆମକେ ବୁଢ଼ା ବୁଢ଼ୀ ଲୋକ ନେଇ ଜାନବା ଲୋକ ଆଜ୍ଞା।
3 ମାସ ହେଲା ଚାଉଳ ନାଇଁ ପାଇଲା, କେନ୍ତା କରି ଚଲୁଛ?
ମାଗି ଯାଚି ଖାଉଛୁ, ଲୋକ ନାଲା ଲୋକ ଆର୍ କ୍ୟାଁ କର୍ମୁ ତା। ଗୋଟେ ବୁଢ଼ୀ আছে, ମାଗି ମାଗି ଫୁନି ଖାଉଛେ ଆଜ୍ଞା, ଚଉଲ ନେଇ ଦେବା।
ଚାଉଳ କାଜେ ଅଫିସର ମାନକେ କହିଲେ କେଁ ବୋଲଛନ୍?
କ୍ୟାଁ ବୋଲୁଛ? ଦେବା ଦେବା ବୋଲୁଛ, ଦେବା ନେଇ କି କ୍ୟାଁ ନେଇ।
କାକା କେ ଜଣେଇଛ?
ମୋ ନାଁ ଅଜିତ କୁମାର ଠାକୁର, ଲଡୁଗାଁ ଗ୍ରାମ ପଞ୍ଚାୟତରେ ଯୋଗାଣ ସହାୟକ ଭାବେ କାର୍ଯ୍ୟ କରି ଆସୁଅଛି। ବର୍ତ୍ତମାନ ନେଇକେ ମାନସ କୁମାର ବେଣୁପାଣି ପଞ୍ଚାୟତ ନିର୍ବାହୀ ନେଇକି ମୋ ଠାରୁ ଚାବି ଛଡ଼େଇ ନେଲେ ଆଉ ଷ୍ଟକ୍ ଦାୟିତ୍ୱ ତାଙ୍କ ନାଁ ରଖିଲେ ଆଉ ସେ ସରଚଣ୍ଡୀକୁ ଦାୟିତ୍ୱ ଦେଇଥିଲେ। ସେ ନ ବିକିଲେ ମଧ୍ୟ ଚଣ୍ଡୀ ତାଙ୍କ ଦାୟିତ୍ୱ ଅନୁସାରେ ସେ କାମ ତୁଲାଉଥିଲେ। ଖାଲି ମୁଁ ଖାତାପତ୍ର ଇସ୍ୟୁ କରୁଥିଲି ଖାଲି।
କେତେ ଚଣ୍ଡୀ କିଏ?
ଚଣ୍ଡୀ ହେଉଛନ୍ତି ବର୍ତ୍ତମାନ ନାୟକ ସରପଞ୍ଚର ତାଙ୍କ ସ୍ୱାମୀ।
ଆଚ୍ଛା, କେତେ ଲୋକ ଚାଉଳ ସେ ରଖିଛନ୍ ଆର୍ କେତେ ମାସ ହେଲା ନାଇଁ ଦେବାର୍?
ସେମାନେ 3 ମାସ ହେବା 140 ଜଣ କାର୍ଡ଼ ନେଇକି ବର୍ତ୍ତମାନ ପଞ୍ଚାୟତରେ ରଖାହେଇଛି ଆଉ ସେ ଚାଉଳ ନେଇ ଦେବାର ସେମାନେ।
ଆଚ୍ଛା, କେତେ କୁଇଣ୍ଟାଲ ଚାଉଳ?
ସେଟା ମୁଁ ତ ଅନୁମାନ କହିପାରିବିନି, ପାଖାପାଖି 65ରୁ 70 କୁଇଣ୍ଟାଲ ଭିତରେ ହେଇବ।
ତ ଏଟା କେବର ଘଟଣା ଏଟା? ସେ ତୁମ ଠାରୁ ଚାବି ନେଇକରି ସେ ନିଜେ?
ସେମାନେ ଏପ୍ରିଲ 2023 ଠାରୁ ଆଜ୍ଞା ପଞ୍ଚାୟତର ବୈଠକରେ ମଧ୍ୟ ରେଜୁଲେସନ୍ କଲେ, ମୋ ଠାରୁ ଖାତାପତ୍ର ସବୁ ନେଇଗଲେ ଆଉ ଦାୟିତ୍ୱରେ ଚାବି ମଧ୍ୟ ହସ୍ତାନ୍ତର ହୋଇଥିଲା। ଉଭୟ ନେଇକି ପଞ୍ଚାୟତର ସମସ୍ତଙ୍କ ମେମ୍ବରମାନଙ୍କର ସ୍ୱାକ୍ଷର ମଧ୍ୟ ହୋଇଛି ରେଜୁଲେସନରେ। ଆଉ ଚାବି ଦେଲା ଉପସ୍ଥିତିରେ ନେଇକି ଆମ ପିଅନ ମଧ୍ୟ ଥିଲେ, ଆଉ ସେ 8 ନମ୍ବର ୱାର୍ଡ଼ର ବେଗନ ବନ ମଧ୍ୟ ଥିଲେ ସବୁ, ଆଉ ସରଚଣ୍ଡୀ ମଧ୍ୟ ଥିଲେ, ଆଉ ସବୁ ମୋ ଚାବି ନେଇକି ନେଇଗଲେ ସେମାନେ।
ଏ ବିଷୟ ଆପଣ ଯୋଗାଣ
ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଇଁ ଲଡୁଗାଁ ପିଓ ମାନସ ଗଣିପାଣି।
ଇଏ ଆପଣଙ୍କର ପଞ୍ଚାୟତର ଆଇଲି ଗାଁର ଲୋକମାନେ ପ୍ରାୟ 144 ଲୋକର 3 ମାସର ଚାଉଳ ହଡ଼ପ ହେଇଛେ ବୋଲିକରି କହୁଛନ୍। ସେନେ ଆପଣଙ୍କର ନାଁ ବି ଆସୁଛି ଅଭିଯୋଗ, କାଣା କହିବେ?
ଆଜ୍ ଏ ପିଓ ତ ମୁଇଁ ମୋର୍ ନାଁରେ ଅଭିଯୋଗ ଦେଇଥିବେ, କିନ୍ତୁ ମୁଇଁ ପିଡିଏସ୍ ଡିଷ୍ଟ୍ରିବ୍ୟୁସନରେ ନା ଆଗରୁ ନା ଠିକ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି ପିଡିଏସ୍ ଡିଷ୍ଟ୍ରିବ୍ୟୁସନରେ, ଲିଫ୍ଟିଂ ଡିଷ୍ଟ୍ରିବ୍ୟୁସନରେ ମୁଇଁ ମୋର କୌଣସି ହାତ ନାହିଁ। ଆଉ ଏ ବିଷୟରେ ମୁଇଁ ଖାଲି ଅବଗତି ଅଛେ ଯେ ସର୍ଟେଜ୍ ହେଇଛେ ବୋଲିକରି। ତ ଆଗାମୀ ଦିନରେ ଯାହା ସର୍ଟେଜ୍ ଅଛି ତାକେ ରିକଭରି କରିବା ପାଇଁ ଆମେ ଚେଷ୍ଟା କରିବୁ।
ଚାଉଳ କିଏ?
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।